ନମସ୍କାର, ତାଜା ଖବରକୁ ସ୍ୱାଗତ କରୁଛି ମୁଁ ଦୀପା। ପ୍ରଥମେ ଦେଖିବା ହେଡଲାଇନ୍ସ। ରାଜ୍ୟର 107 ପୌରାଞ୍ଚଳ ପାଇଁ ପ୍ରକାଶ ପାଇଲା ସଂରକ୍ଷଣ ତାଲିକା। ପୌର ନିର୍ବାଚନ ପାଇଁ ଫେବୃଆରୀ 10ରେ ପ୍ରକାଶ ପାଇବ ପ୍ରାଥମିକ ଭୋଟର ତାଲିକା। ଚାକିରିରୁ ବିଦା ହେଲେ ବରିଷ୍ଠ ଆଇଏଏସ୍ ବିନୋଦ କୁମାର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବାରୁ ରାଜ୍ୟ ସରକାର ଚାକିରିରୁ କଲେ ବହିଷ୍କାର। ଗୋଟିଏ ପ୍ରଜାତି ଗଲେ ଆସୁଛି ଆଉ ଗୋଟିଏ ପ୍ରଜାତି। 57ଟି ଦେଶକୁ ବ୍ୟାପିଲାଣି ଓମିକ୍ରନ୍ ନୂଆ ଭାରିଏଣ୍ଟ BA.2। School ଖୋଲିବା ନେଇ ହାଇକୋର୍ଟର ରାୟ। 2 ମାସ ମଧ୍ୟରେ ଖୋଲିବା ନେଇ ନିଷ୍ପତ୍ତି ନେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ଏବଂ ଅଣ୍ଡର-19 ବିଶ୍ୱକପ୍ ମ୍ୟାଚ୍ ବେଳେ ଭୂକମ୍ପ ଝଟକା, କ୍ୟାମେରାରେ କଏଦ ହେଲା ଦୃଶ୍ୟ, ସୋସିଆଲ ମିଡିଆରେ ଭାଇରାଲ। ଏବେ ଯିବା ସମ୍ପୂର୍ଣ୍ଣ ଖବରକୁ। ଆସିଲା ବିଭିନ୍ନ ପୌର ସଂସ୍ଥାର କାଉନସିଲର ପଦବୀ ପାଇଁ ସଂରକ୍ଷଣ ତାଲିକା। ରାଜ୍ୟର 107 ଏନ୍ଏସି ଓ ମ୍ୟୁନିସିପାଲିଟି ପାଇଁ 1756 କାଉନସିଲର ପଦବୀ ରହିଛି। ତନ୍ମଧ୍ୟରୁ ଅନୁସୂଚିତ ଜାତି ମହିଳାଙ୍କ ପାଇଁ 171, ଅନୁସୂଚିତ ଜନଜାତି ପାଇଁ 49, ଅନୁସୂଚିତ ଜନଜାତି ମହିଳାଙ୍କ ପାଇଁ 133, ମହିଳାଙ୍କ ପାଇଁ 613 ଓ ଅଣସଂରକ୍ଷଣ ପାଇଁ 668ଟି ଆସନ ସଂରକ୍ଷଣ ତାଲିକା ପ୍ରକାଶ କରିଛନ୍ତି ରାଜ୍ୟ ନିର୍ବାଚନ କମିଶନ ଆଦିତ୍ୟ ପାଢ଼ୀ। ଚାକିରିରୁ ବିଦା ହେଲେ ବରିଷ୍ଠ ଆଇଏଏସ୍ ଅଧିକାରୀ ବିନୋଦ କୁମାର। ଦୁର୍ନୀତି ଅଭିଯୋଗ ପ୍ରମାଣିତ ହେବାରୁ ରାଜ୍ୟ ସରକାର ତାଙ୍କୁ ଚାକିରିରୁ ବହିଷ୍କାର କରିଛନ୍ତି। ଏନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସୂଚନା ଦିଆଯାଇଛି। ଓଡ଼ିଶାର ଗ୍ରାମ୍ୟ ଗୃହ ନିର୍ମାଣ ନିଗମ ପୂର୍ବତନ ପରିଚାଳନା ନିର୍ଦ୍ଦେଶକ ବିନୋଦ କୁମାରଙ୍କୁ ବରଖାସ୍ତ ନେଇ ରାଜ୍ୟ ସରକାରଙ୍କ ସୁପାରିଶକୁ କେନ୍ଦ୍ର ସରକାର ମଞ୍ଜୁରୀ କରିଛନ୍ତି। ବିଶ୍ୱର ପିଛା ଛାଡ଼ୁନି କରୋନା ଭାଇରସ। ଗୋଟିଏ ପ୍ରଜାତି ଗଲେ ଆସୁଛି ଆଉ ଗୋଟିଏ ପ୍ରଜାତି। କରୋନାର ସଦ୍ୟ ଭ୍ୟାରିଏଣ୍ଟ ଓମିକ୍ରନ୍ର ଆତଙ୍କ ଥମି ଆସୁଥିବା ବେଳେ ଏବେ ଆଉ ଏକ ଭ୍ୟାରିଏଣ୍ଟ ମୁଣ୍ଡ ଟେକିଲାଣି। ଓମିକ୍ରନ୍ର ଏହି ନୂଆ ଭ୍ୟାରିଏଣ୍ଟ BA.2 ଆହୁରି ବିପଦଜନକ ବୋଲି କୁହାଯାଉଛି। ଓମିକ୍ରନ୍ର ସବ୍ ଭ୍ୟାରିଏଣ୍ଟ କୁହାଯାଉଥିବା BA.2 ଏବେ 57ଟି ଦେଶରେ ଠାବ କରାଯାଇଥିବା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ପକ୍ଷରୁ କୁହାଯାଇଛି। ଦକ୍ଷିଣ ଆଫ୍ରିକାରୁ 10 ସପ୍ତାହ ପୂର୍ବେ ଠାବ ହୋଇଥିବା ଓମିକ୍ରନ୍ ଭ୍ୟାରିଏଣ୍ଟ ସବୁଠାରୁ ଦ୍ରୁତତମ ସଂକ୍ରାମକ ଭାବେ ବିପଦ ସୃଷ୍ଟି କରିଥିଲା। କରୋନା ସଂକ୍ରମଣ ଯୋଗୁଁ ସ୍କୁଲ ବନ୍ଦ କରାଯିବା ନିଷ୍ପତ୍ତିକୁ ବିରୋଧ କରି ହାଇକୋର୍ଟରେ ମାମଲା ଦାୟର କରାଯାଇଥିଲା। ଆଜି ଏହାର ଶୁଣାଣି କରିଛନ୍ତି ହାଇକୋର୍ଟ। କରୋନା କଟକଣା ସହ କିଭଳି ସ୍କୁଲ ଖୋଲାଯିବ ସେ ନେଇ ଜଣାଇବା ପାଇଁ ରାଜ୍ୟ ସରକାରଙ୍କୁ ହାଇକୋର୍ଟ 2 ମାସ ସମୟ ଦେଇଛନ୍ତି। 2 ମାସ ମଧ୍ୟରେ ରାଜ୍ୟରେ ସ୍କୁଲ ଖୋଲିବା ନେଇ ନିଷ୍ପତ୍ତି ନେବା ସହ ହାଇକୋର୍ଟକୁ ଜଣାଇବେ ରାଜ୍ୟ ସରକାର। ୱେଷ୍ଟଇଣ୍ଡିଜ୍ରେ ଚାଲିଥିବା ଅଣ୍ଡର-19 ବିଶ୍ୱକପ୍ ମ୍ୟାଚ୍ରେ ଭୂକମ୍ପ ଝଟକା ଅନୁଭୂତ ହୋଇଛି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏହି ମଧ୍ୟମ ଧରଣର ଭୂକମ୍ପ ଝଟକା କ୍ୟାମେରାରେ କଏଦ ହୋଇଛି। ପଡ଼ିଆରେ ଖେଳ ଚାଲିଥିବା ବେଳେ ଏପରି ଝଟକା ଅନୁଭବ ହେବାର ବେଳର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ବିଶ୍ୱକପ୍ର ପ୍ଲେଟ୍ ସେମିଫାଇନାଲ ମ୍ୟାଚ୍ ଜିମ୍ବାୱେ ଓ ଆୟାରଲାଣ୍ଡ ମଧ୍ୟରେ ଖେଳାଯାଉଥିବା ବେଳେ ଏପରି ଘଟିଛି। ତ୍ରିନିଦାଦ ପୋର୍ଟ ଅଫ୍ ସେନ୍ସ ଅନ୍ତର୍ଗତ କୁଇନ୍ସ ପାର୍କ ଭେଲାରେ ଏହି ମ୍ୟାଚ୍ ଖେଳାଯାଉଥିଲା। ଖେଳାଳିମାନେ ପଡ଼ିଆରେ ଖେଳୁଥିବା ବେଳେ ଭୂକମ୍ପ ଝଟକା ଅନୁଭବ ହୋଇଥିଲା। ମ୍ୟାଚ୍ର ଭାଷ୍ୟକାର ଏହାକୁ ଅନୁଭବ କରିଥିଲେ ଓ କମେଣ୍ଟ୍ରି ବକ୍ସ ମଧ୍ୟ ଥରିଥିଲା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ମୋବାଇଲ ନ୍ୟୁଜ୍ 24/7।